ପଦ୍ମପୁରରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ତିନି ନିର୍ବାଚନ ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ନବୀନ। ପଦ୍ମପୁରରେ ଆଜି ପ୍ରଚାର କରିବେ ଏପଟେ ବିଜେପିର ଷ୍ଟାର କ୍ୟାମ୍ପେନର ଅପରାଜିତା ଷଡ଼ଙ୍ଗୀ। ନୂଆ ଜିଲ୍ଲା ଗଠନ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ଅଣତାରକା ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ରଖିଲେ ଉତ୍ତର। ବିଜେଡି ବିଧାୟକ ରାଜକିଶୋର ଦାସ ପଚାରିଥିଲେ ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠିତ ହେବ ଆଲୋଚନା ଚକ୍ର। ଆସିଛି 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ପ୍ରସ୍ତାବ। ବଡ଼ ଆଶା ଦେଖାଇଲେ ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ଭଳି ଶିଳ୍ପୋଦ୍ୟୋଗୀ। ଶେଷରେ ଅପରାଧ ସ୍ୱୀକାର କଲା ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଅଫତାବ। ନାର୍କୋ ଟେଷ୍ଟରେ ବଖାଣିଲା ବିଭତ୍ସ ହତ୍ୟାର କାହାଣୀ। ଜଣାଇଲା କେଉଁଠି ଫିଙ୍ଗିଛି ଶ୍ରଦ୍ଧାର ପୋଷାକ, ହତ୍ୟାରେ ବ୍ୟବହୃତ ହତିଆର। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରୋଡ୍ ଶୋ। 54 କିଲୋମିଟର ଚାଲିଲା ବିଜେପିର ପୁଷ୍ପାଞ୍ଜଳି ଯାତ୍ରା। ସେପଟେ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ପଡ଼ିଲା 62.8% ଭୋଟ। ଆଜି ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମଧ୍ୟବିତ୍ତ ଓଡ଼ିଆ ପରିବାରର ଆଶା ଓ ସଂଘର୍ଷକୁ ନେଇ କାହାଣୀ। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସାଉଁଟିଛି ପ୍ରଶଂସା। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିଛନ୍ତି ଅନୁପମ ଖେର। ଆଇପିଏଲ୍ 2023 ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଡିସେମ୍ବର 23ରେ କୋଚିରେ ହେବ ଖେଳାଳି ନିଲାମ। 14 ଦେଶର ଖେଳାଳି ହେବେ ସାମିଲ। ରେଜିଷ୍ଟ୍ରେସନ କରିଛନ୍ତି ଭାରତର 714 ଓ 277 ବିଦେଶୀ ଖେଳାଳି।